ମନ୍ମଥ ରାଉତରାୟ ଗିରଫ କରିପାରେ ସାଇବର ଥାନା ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଦେଇଥିଲେ ଅରୁଚିକର ମନ୍ତବ୍ୟ। ମନ୍ମଥ ରାଜନୀତିକୁ ଆସିବା ଦିନଠାରୁ ବିବାଦରେ ଘେରି ରହିଛନ୍ତି। ପ୍ରଥମେ ପରିବାର ମଧ୍ୟରେ ଦୁଇ ଭାଇଙ୍କ କଳିକୁ ନେଇ, ଆଉ ଏବେ ଅରୁଚିକର ମନ୍ତବ୍ୟ ଦେଇ ଅଡ଼ୁଆରେ ମନ୍ମଥ ରାଉତରାୟ। ତାଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ବିଜେପି IT cell. କୌଣସି ବି ମୁହୂର୍ତ୍ତରେ ପୋଲିସ ତାଙ୍କୁ ଡାକିପାରେ। ତେବେ ନୂଆପଡ଼ା ନିର୍ବାଚନ ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକି ଏବେ ତାଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। IT ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ନୂଆପଡ଼ା ନିର୍ବାଚନ ବେଳେ ମନ୍ମଥଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରୁଥିବା ଦେଖାଯାଇଥିଲା। ରାସ୍ତାରେ ଲାଗିଥିବା ମୋଦିଙ୍କ ପୋଷ୍ଟର ସାମ୍ନାରେ ସେ ଛିଡ଼ା ହୋଇ ଏ ଭିଡିଓ ସୁଟ୍ କରିଥିଲେ ମନ୍ମଥ। କାହିଁକି ବିଜେପି କର୍ମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଓ ବିଜେଡି ଫଟୋ ଆଗରେ ବିଜେପି ବ୍ୟାନର ଓ ମୋଦିଙ୍କ ଫଟୋ ଲଗାଇଛନ୍ତି ବୋଲି କହି ସେ ପ୍ରଧାନମନ୍ତ୍ରୀଙ୍କୁ କଟୁ ଶବ୍ଦରେ ସମାଲୋଚନା କରିଥିଲେ। ଅନ୍ୟପଟେ ମନ୍ମଥ ରାଜନୀତିକୁ ଆସିବା ଦିନଠାରୁ ବିବାଦ ଘେରରେ ରହିଛନ୍ତି। ପ୍ରଥମେ ପରିବାର ଏବଂ ତାପରେ ବହୁଚର୍ଚ୍ଚିତ ଅର୍ଚ୍ଚନାଙ୍କ ସହ ତାଙ୍କ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଏଥିପାଇଁ ମଧ୍ୟ ସେ ଖୁବ୍ ବିବାଦରେ ଫସିଥିଲେ। ତାପରେ ତାଙ୍କର ଦ୍ୱିତୀୟ ବିବାହ ପାଇଁ ମଧ୍ୟ ସେ ନାନା ସମାଲୋଚନାର ଶିକାର ହୋଇଥିଲେ। ଅନ୍ୟପଟେ ତାଙ୍କ ବାପା ତାଙ୍କୁ ନେଇ ଅସନ୍ତୁଷ୍ଟ ଥିବା ମଧ୍ୟ କହିଥିଲେ। ସେ ପ୍ରଥମେ କଂଗ୍ରେସରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କ ବାପା ସୁର ରାଉତରାୟ ମଧ୍ୟ ଏକଥା ସମସ୍ତଙ୍କ ଆଗରେ କହିଥିଲେ, କିନ୍ତୁ ପରେ ସେ ଏହାକୁ ଖଣ୍ଡନ କରିଥିଲେ। ଭୁବନେଶ୍ୱରରୁ ଲୋକସଭା ସାଂସଦ ପାଇଁ ସେ ବିଜେଡି ଟିକେଟରୁ ଲଢ଼ୁଥିଲେ, କିନ୍ତୁ ବହୁ ବ୍ୟବଧାନରେ ବିଜେପିର ଅପରାଜିତାଙ୍କ ଠାରୁ ହାରିଥିଲେ। ଏହି ସମୟରେ ମଧ୍ୟ ତାଙ୍କର ଖାମଖିଆଲି ମନ୍ତବ୍ୟ ପାଇଁ ସେ ଚର୍ଚ୍ଚାରେ ଥିଲେ। ତାଙ୍କ କ୍ୟାପ୍ଟେନ୍ ନାଁ ପାଇଁ ମଧ୍ୟ ତାଙ୍କୁ ଟ୍ରୋଲ କରାଯାଇଥିଲା। ଯୁବ କଂଗ୍ରେସର କିଛି ନେତା ତାଙ୍କୁ କ୍ୟାପ୍ଟେନ୍ ବଦଳରେ ଡ୍ରାଇଭର କହିଥିଲେ। ଯେତେବେଳେ ସେ ତାଙ୍କ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟଙ୍କ ବିଷୟରେ ଏଣୁ ତେଣୁ କହିବା ସହ ଅପଶବ୍ଦ ବ୍ୟବହାର କରିଥିଲେ, ସେତେବେଳେ ଅନେକ ମହଲରୁ ତାଙ୍କୁ କଟୁ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଥିଲା।